ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପଶି ଆସି ଦେଉଛନ୍ତି ପ୍ରଲୋଭନ, ସୀମାକୁ ଆସି ସୀମା ଡେଉଁଛନ୍ତି, ଆନ୍ଧ୍ର ଚକ୍ରାନ୍ତରେ ଫସୁଛନ୍ତି ଲୋକେ। ବାଜିଲାଣି ସତର୍କର ଘଣ୍ଟି। ସମସ୍ୟା ଏତେ ବଡ଼, କାହିଁକି ଆଖି ବୁଜିଛି ପ୍ରଶାସନ? ଆଜି ଗଜପତିରୁ ଦେଖିବା ଓଡ଼ିଶାରୁ କ'ଣ ମିଳୁଛି, ଆମ ସହ ମିଶିଯାଅ। ଓଡ଼ିଶା ସୀମାରେ ପୁଣି ଆନ୍ଧ୍ରର ଅନୁପ୍ରବେଶ ଉଦ୍ୟମ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ଅଞ୍ଚଳରେ ଆନ୍ଧ୍ର ଅଧିକାରୀଙ୍କ ସର୍ଭେ। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପକ୍କା ଘର, ଭତ୍ତା, ପିଲାଙ୍କ ଶିକ୍ଷା ପାଇଁ ଟଙ୍କା, ହଷ୍ଟେଲ ବ୍ୟବସ୍ଥା, ଏଭଳି ଅନେକ କିଛି ବ୍ୟବସ୍ଥା ରହିଛି। ବସ୍ ସେବା ଭଳି ଅନେକ ପ୍ରଲୋଭନ ଦେଖାଇ ନିଜ ରାଜ୍ୟରେ ମିଶାଇବାକୁ ଆନ୍ଧ୍ରର ଚକ୍ରାନ୍ତ। ସୀମାନ୍ତବର୍ତ୍ତୀ ଅଞ୍ଚଳ ପାଇଁ ସରକାର ଯେତିକି ଗୁରୁତ୍ୱ ଦେବା କଥା ତାହା କରୁନଥିବା ଯୋଗୁଁ ଆନ୍ଧ୍ର ବିଭିନ୍ନ ସମୟରେ ଏଭଳି ପ୍ରୟାସ କରୁଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ତେବେ ବର୍ତ୍ତମାନ ସୀମା ସୁରକ୍ଷା ପାଇଁ ସରକାର ଚିନ୍ତା କରିବାର ସମୟ ଆସି ପହଞ୍ଚିଛି। ସୀମାରେ ବାଜିଲାଣି ସତର୍କର ଘଣ୍ଟି। ତେବେ ଆନ୍ଧ୍ରର ଅନୁପ୍ରବେଶ ଉଦ୍ୟମ ଖବର ପାଇବା ପରେ ଜିଲ୍ଲା ପ୍ରଶାସନ କିପରି ସଜାଗ ରହିଛି, ଦେଖିବା ଆଜିର ରିପୋର୍ଟର ସ୍ପେଶାଲରେ।
କେତେବେଳେ ଜଳ, କେତେବେଳେ ଜଙ୍ଗଲ, କେତେବେଳେ ଗାଁକୁ ଦଖଲ କରିବା ପାଇଁ ପ୍ରୟାସ କରୁଛି ଆନ୍ଧ୍ର। ଏବେ ଓଡ଼ିଶା ସୀମାରେ ପଶି ଓଡ଼ିଶା ଲୋକଙ୍କ ଉପରେ ଦାଦାଗିରି ଦେଖାଇବା ଆରମ୍ଭ କଲାଣି ଆନ୍ଧ୍ର ଅଧିକାରୀ। ତେବେ ଏହାର ସମାଧାନ ଦିଗରେ ଏଯାଏଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତ ମହେନ୍ଦ୍ରଗିରିର ପାଦଦେଶରେ ଥିବା ଏହି ଅଞ୍ଚଳ ମାଟି, ପାଣି, ପବନ ଓଡ଼ିଶାର। କିନ୍ତୁ ଅଞ୍ଚଳକୁ ଅକ୍ତିଆର କରିବା ପାଇଁ ଦୀର୍ଘ ଦିନ ଧରି ଚେଷ୍ଟା କରୁଛି ଆନ୍ଧ୍ର। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର ଚେଷ୍ଟା କରି ବିଫଳ ହେଉଛି। ପୁଣି ନୂଆ ଯୋଜନା କରିଛି। ଗଙ୍ଗାବାଡ଼ ପଞ୍ଚାୟତରେ ଗରିବ ଆଦିବାସୀ ବସବାସ କରି ଆସୁଛନ୍ତି। ଏମାନେ ଚାଷବାସ ସହ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପୋଷିଥାନ୍ତି। ସେମାନଙ୍କ କିଛି ଜମି ଜେଜେ ବାପା ଅମଳରୁ ବର୍ତ୍ତମାନ ଆନ୍ଧ୍ର ଅଧୀନରେ ରହିଛି, ଯେଉଁଥିପାଇଁ ଗାଁର କିଛି ଲୋକ ଆନ୍ଧ୍ର ଷଡ଼ଯନ୍ତ୍ରରେ ସାମିଲ ହେଉଛନ୍ତି, ଆଉ କିଛି ଓଡ଼ିଶା ସପକ୍ଷରେ ବାହାରି ପ୍ରତିବାଦ କରୁଛନ୍ତି। ପ୍ରତି ସପ୍ତାହରେ ଦୁଇଥର ଆନ୍ଧ୍ରପ୍ରଦେଶର ଅଧିକାରୀମାନେ ଗାଁକୁ ଆସି ଗ୍ରାମବାସୀଙ୍କ ସହ ଆଲୋଚନା କରି ଗାଁରେ ରହୁଥିବା ଲୋକଙ୍କୁ ପିଲାଙ୍କ ପାଠପଢ଼ା ପାଇଁ 15,000 ଟଙ୍କା, ଭିନ୍ନକ୍ଷମ ଭତ୍ତା 4,000 ଟଙ୍କା, ବର୍ଷକୁ ରୋଷେଇ ପାଇଁ 3ଟି ମାଗଣା ଗ୍ୟାସ୍, ଚାଷୀଙ୍କ ପାଇଁ ଟଙ୍କା, ମାଗଣା ବସ୍ ସେବା ଯୋଗାଇ ଦେବା ଆଦି ବିଭିନ୍ନ ପ୍ରଲୋଭନ ଦେଖାଉଛି ଆନ୍ଧ୍ର। ଏକ ସୂଚୀପତ୍ର ତିଆରି କରି ଘର ଘର ବୁଲି ବାଣ୍ଟୁଛି। ଏ ବ୍ୟକ୍ତି ଜଣକ ହେଉଛନ୍ତି ଡି କ୍ରିଷ୍ଣା, ଆନ୍ଧ୍ରପ୍ରଦେଶର ଜଣେ ଅଧିକାରୀ। ହାତରେ କିଛି ସୂଚୀପତ୍ର ଧରି ଗାଁରେ ଥିବା ଲୋକଙ୍କୁ ଡାକି ନୂଆ ଶୈଳୀରେ ଆନ୍ଧ୍ରରେ ମିଶାଇବା ପାଇଁ ଚେଷ୍ଟା କରୁଛନ୍ତି। ଗାଁର ଲୋକଙ୍କୁ ଦେଖାକରି ସେମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରୁଛନ୍ତି। ଯେଉଁମାନେ ବାଦ୍ ପଡ଼ିଛନ୍ତି ସେମାନଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ଗଜପତି ଜିଲ୍ଲା ପ୍ରଶାସନ ମାଣିକପାଟଣା ଗାଁକୁ ଅବହେଳା କରୁଛନ୍ତି, ଯେଉଁଥିପାଇଁ ଆନ୍ଧ୍ର ଏହାର ଫାଇଦା ନେଉଛି।
ପ୍ରତି ପିଲା କେତେଟା ପିଲା ପଢ଼ୁଛି ତାଙ୍କୁ 15,000 ଟଙ୍କା ପାଇବେ। ଆଉ ପେନ୍ସନ୍ 4,000 ଟଙ୍କା ମିଳୁଛି ନା ନାହିଁ, ଆଉ ଦୁଇ ପମ୍ପ ବର୍ଷକୁ 3ଟା ଗ୍ୟାସ୍ ଫ୍ରି, ତାଙ୍କର ପଇସା ପଡ଼ୁଛି କି ନାହିଁ। ଆଉ ଏବେ DSC କାଢ଼ିଲା ସବୁ ପରେ ମହିଳାକୁ ବୋଲେ ଅଗଷ୍ଟରୁ ବସ୍ ଫ୍ରି, ପଚିଲା ବେଳେ ଫସଲ ପଚିବେନି କି ତାଙ୍କେ ସାହାଯ୍ୟ ପାଇଁ ସେଣ୍ଟ୍ରାଲରୁ 6,000 ଟଙ୍କା ଆଉ ଆମର ଗଭର୍ଣ୍ଣମେଣ୍ଟରୁ 14,000 ଟଙ୍କା ପାଇବେ। ତାଲିକା ବନ୍ଧନ ପିଲାଙ୍କର ପଇସା ପାଇଲେ ନା ନାହିଁ, ଆଉ NTR ଭରସା ପେନ୍ସନ୍ ତୁମେ ପାଉଛ ନା ନାହିଁ, ଆଉ ଗ୍ୟାସ୍ ପାଉଛ ନା ନାହିଁ, ଏସବୁ ଯାକ ଭେରିଫାଇ କରୁଛୁ।
ହେଲେ କ'ଣ ସେମାନଙ୍କ କ'ଣ କ'ଣ ଡକୁମେଣ୍ଟ ଦରକାର ଅଛି?
ନା, ଡକୁମେଣ୍ଟ କିଛି ନାହିଁ, ଆଇରେ ଲିଷ୍ଟ ଅଛି, ଆମକୁ ସେ ଲିଷ୍ଟ ପ୍ରକାର ଦେଖୁଛୁ। ତାଙ୍କର ନାଁ ହେଲେ ତୁମର ଏ କେଉଁ ଫେସିଲିଟି ଅଛି ନା ନାହିଁ, ସେଇଟା ପାଉଛ ନା ନାହିଁ ବୋଲିକି ଆମେ ପଚାରୁଛୁ। ଓଡ଼ିଶାରେ ପାଠ ପଢ଼ିଲେ ଆମକୁ ଦେବେନି।
କିନ୍ତୁ ସେ
ତାଙ୍କେ ଆଉ ଆନ୍ଧ୍ରାରେ ପଢ଼ୁଥିବାର ଅଛି, ଆନ୍ଧ୍ର ପଢ଼ୁଥିବାର ଅଛି। ସେ 5ଟା ପିଲା ହେଲେ ବି ଆମର 15,000 ଲେଖା ପାଇବେ। ମାଣିକପାଟଣାରୁ ସର୍ଭେ କରାହେଉଛି। ପ୍ରତି ପାଖରେ ଆମର ଆନ୍ଧ୍ର ଓଡ଼ିଶା ସରିହଦ ଅଛି ନାଇଁ, ଯେଉଁମାନଙ୍କୁ ଆନ୍ଧ୍ର ଡକୁମେଣ୍ଟ ଥାଉଛି ତାଙ୍କୁ ଦିଆଯାଉଛି, ଫେସିଲିଟି ଥାଉଛି।
ନଥିବା ଲୋକ ନାହିଁ।
18-19 ବର୍ଷ ହେଇଗଲାଣି ଏ ଆନ୍ଧ୍ରା ଓଡ଼ିଶା ବିବାଦ ହେଇଛି। ଆମ ଯେଉଁ ବର୍ଡ଼ର ଜାଗାରେ ଯେଉଁ ରହିକି ବହୁତ ସମସ୍ୟା ଆମେ ଭୋଗୁଛୁ। ଯେଉଁ ଆନ୍ଧ୍ର ପଟ ଲୋକ ଆସିକି ସେ ଯେଉଁ ପ୍ରଲୋଭନ ଦେଖାଇକି ଗାଁ ଲୋକଙ୍କୁ ବହୁତ ମାନେ ସେପଟେ ମିଶିବା ପାଇଁ ଯେଉଁ ଆସିକି ସବୁ ବୁତା ବନାଇକି ଯାଉଛନ୍ତି, ସେଥିପାଇଁ ଆମେ ଶାସନ ପ୍ରଶାସନ ଯେଉଁ ଅଛନ୍ତି ବର୍ତ୍ତମାନ, ସେମାନେ କଥା ହେଇକି ଯେମିତିକି ବର୍ଡ଼ର ଜାଗାମାନଙ୍କରେ ଡିମାର୍କେସନ୍ କରିକି ସମାଧାନ କରନ୍ତୁ ବୋଲି ଆମର ଆଶା ବିଶ୍ୱାସ ଅଛି। ଯେଉଁ ଡିସ୍ପ୍ୟୁଟ୍ ଜାଗାମାନଙ୍କରେ ମଧ୍ୟ ତୁରନ୍ତ ଡିମାର୍କେସନ୍ କରାଯାଉ।
କେବଳ ମାଣିକପାଟଣା ନୁହେଁ, ଏବେ ଅମରିଙ୍ଗ ଗାଁରେ ମଧ୍ୟ ପ୍ରବେଶ କରିଛି ଆନ୍ଧ୍ର। ଆଗରୁ ପ୍ରଲୋଭନ ଦେଖାଇ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚାହୁଁଥିବା ଆନ୍ଧ୍ର ପ୍ରଶାସନ ଏବେ ଓଡ଼ିଶା ଲୋକଙ୍କୁ ଧମକ ଦେବା ବି ଆରମ୍ଭ କରିଛି।
ଇଏ ହେଉଛି ଗଙ୍ଗାବାଡ଼ ପଞ୍ଚାୟତର ଅମରିଙ୍ଗି ଗାଁ। ଏଠାରେ ବନ ବିଭାଗର ଏକ ବିଟ୍ ହାଉସ୍, ଗାଁ କୋଠଘର ରହିଛି। ସେହିଭଳି ତିତିଲି ସହାୟତା ଏବଂ ଆବାସ ଯୋଜନାରେ ମିଳିଥିବା ସହାୟତାରେ ଲୋକେ ଘର କରି ରହିଛନ୍ତି। ହେଲେ ଆନ୍ଧ୍ର ଅଧିକାରୀ ଗାଁକୁ ଆସି ଏହିସବୁ ସ୍ଥାନ ଆନ୍ଧ୍ରର ବୋଲି କହିବା ସହ ଶୀଘ୍ର ଖାଲି କରିବା ପାଇଁ କହୁଛନ୍ତି, ନଚେତ୍ ସେ ସବୁ ଭାଙ୍ଗିଦେବା ପାଇଁ ଧମକ ଦେଉଛନ୍ତି।
ଅସୁବିଧା ହେଉଛି ହେଲା, ଦୀର୍ଘ 25 ବର୍ଷ ହେଇକି ଏଠି ପୁରୁଣା ସାହିରେ ଏଠି ଘର ଘର ଦ୍ୱାର ବାନ୍ଧିଗଲୁ। ଯେତିକି ଜାଗା ଅଛି ବନ୍ଦ କରୁଛୁ। ସେ ଜାଗା ନେଇକି ଆନ୍ଧ୍ର ଲୋକମାନେ ବାରମ୍ବାର ନେଇକି ଆମର ଜମି ବୋଲି ଆମକୁ ନେଇକି ଧମକ ଚମକ ଦେଉଛନ୍ତି, ଯାହାଫଳରେ ଆମକୁ ନେଇକି ଦୀର୍ଘ 25 ବର୍ଷ ହେଲା ହଇରାଣରେ ଅସୁବିଧା ହେଉଛି। ଆଉ ଆସିକି ସବୁ ଜାଗା ଆମର ଜାଗା, ଆମେ ତମେ ଏଇଠି କେମିତି ଆନ୍ଧ୍ର ଜାଗାରେ ତମେ ଘର ବାନ୍ଧିକି ରହୁଛ, ଏ ଜାଗାରେ ତମେ ଛାଡ଼ିଦିଅ, ନହେଲେ ଭାଙ୍ଗିଦେବୁ ସବୁ ବୋଲିକି ଆମକୁ ଧମକ ଦେଉଛନ୍ତି। ଆନ୍ଧ୍ରାର କି ତାଙ୍କେ ଆର୍ଆଇ କି ତହସିଲ କି ଅଫିସ, ଆମେ ତ ଜାଣିନୁ। ସେମାନେ ଆସୁଛନ୍ତି କାଲି ଆମକୁ ଡରଉଛନ୍ତି, ଯାହାଫଳରେ ଆମେ ବହୁତ ଅସୁବିଧା ହେଉଛୁ। ଯୋଉ ଯେତିକି ବିଲ୍ଡିଂ ହେଇଛି, ସେ କୋଠଘର ଆଉ ଫରେଷ୍ଟ ବଙ୍ଗଳା ହେଇଛି, ସେଟା ନାହିଁ। ଏଇଟା ତ ପ୍ରାୟ ଏଇଟା ତ ପ୍ରକୃତରେ ଆନ୍ଧ୍ର ଜାଗା। ଏଇଟା ଆନ୍ଧ୍ର ଜାଗା ତମେ ବିଲ୍ଡିଂ କିଏ ବାନ୍ଧିବାକୁ କହିଛନ୍ତି ବୋଲି କହିଲା। ଆମେ ଓଡ଼ିଶାର ବହୁତ ଥର ଆମେ ଏଠି ଡକେଇଥିଲୁ, ମ୍ୟାପ୍ ବି ହେଇଥିଲା ସବୁ। ପ୍ରକୃତରେ ଓଡ଼ିଶା ଜାଗାଟା ଏଇଟା। କିନ୍ତୁ ସେମାନେ ଯେବେ ଓଡ଼ିଶାର ଆମର ତହସିଲଦାର ଡକା ହେଉଛି, ସେମାନଙ୍କର ଆନ୍ଧ୍ରରୁ ଡକେଇଲା, ସେମାନେ ଆସୁନାହାନ୍ତି। ଯା ଯେତେବେଳେ ଇଚ୍ଛା ହବ, ସେମାନେ ନେଇକି ଆସିକି ସବୁ ଫଟୋ ଫଟୋ ଉଠେଇକି ଏଟା ସବୁ ଆମର ଜାଗା ବୋଲି ଆମକୁ ନେଇକି ସବୁ ଧମକ ସମକ ଦେଇକି ଯାଉଛନ୍ତି। ତମେ ସ୍ଥାୟୀ ସମାଧାନ ହେଇଥିଲେ ଆମକୁ ବହୁତ ସୁବିଧା ହେଇଥିଲା, ଲୋକ ଟିକେ ଶାନ୍ତିରେ ରହିଥାନ୍ତେ। ଆମେ ଅସୁରକ୍ଷିତ ଭାବେ ରହୁଛୁ ଏଇଠି ବର୍ତ୍ତମାନ।
ଏ ହେଉଛି ସେହି ମାଣିକପାଟଣା ଗାଁ। କିଛି ବର୍ଷ ପୂର୍ବେ ପ୍ରଦେଶର ଜଣେ ମନ୍ତ୍ରୀ ଆସି ଓଡ଼ିଶାର ଅଙ୍ଗନବାଡି କେନ୍ଦ୍ରକୁ ଭାଙ୍ଗିଦେଇ ମାଟିରେ ମିଶାଇ ଦେବାକୁ ଧମକ ଦେଇଥିଲେ, ତାହା ପୁଣି ଜଣେ ଓଡ଼ିଆ ଅତିରିକ୍ତ ଜିଲ୍ଲାପାଳଙ୍କୁ। ତା ପରଠାରୁ ବିଭିନ୍ନ ସମୟରେ ଓଡ଼ିଶା ଭିତରେ ପଶି ଗ୍ରାମବାସୀଙ୍କୁ ପ୍ରଲୋଭିତ କରି ନିଜ ରାଜ୍ୟରେ ମିଶାଇବା ପାଇଁ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ର। ସ୍ଥାନୀୟ ସରପଞ୍ଚ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଅଧିକାରୀମାନେ ପଞ୍ଚାୟତ ପ୍ରତି ଦୃଷ୍ଟି ଦେଉନାହାନ୍ତି। ସୀମାବର୍ତ୍ତୀ ଅଞ୍ଚଳରେ ଆନ୍ଧ୍ରର ଅଧିକାରୀ ଓ ନେତାମାନେ ବାରମ୍ବାର ପ୍ରବେଶ କରି ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି। ଆନ୍ଧ୍ର ପକ୍ଷରୁ ଓଡ଼ିଶା ଗାଁରେ ସର୍ଭେ ହେଉଥିବା ଖବର ପାଇ ତତ୍ପର ହୋଇଉଠିଛି ଗଜପତି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳ ଓ ତହସିଲଦାର ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ଉପଜିଲ୍ଲାପାଳ କହିଛନ୍ତି ଯେ ଗଙ୍ଗାବାଡ଼ ହେଉଛି ଓଡ଼ିଶାର। ଏଠାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ବହୁ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି। ତେଣୁ ପଡ଼ୋଶୀ ରାଜ୍ୟର ଅଧିକାରୀଙ୍କ ବେଆଇନ କାର୍ଯ୍ୟ ସମ୍ପର୍କରେ ସରକାରଙ୍କୁ ଜଣାଯିବ। ଆନ୍ଧ୍ରର ଏମିତି କାର୍ଯ୍ୟ ଜାରି ରହିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଆନ୍ଧ୍ରର ବିଡ଼ିଓ, ତହସିଲଦାର ଏବଂ ଆର୍ଆଇ ଆସିକି ତାଙ୍କର ଆନ୍ଧ୍ରର ବିଭିନ୍ନ ପ୍ରକାର ସ୍କିମ୍ ବିଷୟରେ ଆମ ଲୋକଙ୍କୁ ପ୍ରଲୋଭିତ କରେଇଛନ୍ତି ଏବଂ ବୁଝେଇଛନ୍ତି ଏବଂ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କୁ କିନ୍ତୁ ଜୋତାଠୁ ଡ୍ରେସ୍ ଏବଂ ତାଙ୍କୁ ଷ୍ଟାଇପେଣ୍ଡ ମାସିକ 1500 ଟଙ୍କା, ଏହିପରି ବିଭିନ୍ନ ଲୋଭ ଦେଖେଇକି ଯାଇଛନ୍ତି, ଯାହାଫଳରେ ଲୋକ ସିଆଡ଼େ ମୁହାଁ ହେଉଛନ୍ତି। କୋଟଘର ଏବଂ ବିଏସ୍ଏସ୍ ବିଲ୍ଡିଂ ଯେଉଁ ଅମାରିଂ ତିଆରି ହେଇଛି, ସେଟା ଓଡ଼ିଶା ଜାଗାରେ ତିଆରି ହେଇଛି। କିନ୍ତୁ ଆନ୍ଧ୍ରର ଅଧିକାରୀମାନେ ଗତକାଲି କହିଲେ କି ତୁମେ ଆନ୍ଧ୍ରର ମିଶ, ନଚେତ ଏଇ ବିଲ୍ଡିଂ ସବୁ ଭଙ୍ଗାଯିବ, ଏଇଟା ଆନ୍ଧ୍ରର ବୋଲି ଧମକ ଦେଇକି ଯାଇଛନ୍ତି। ଏବଂ ଆଜି ଯେଉଁ ଜିଲ୍ଲାପାଳ ସହ ଗୋଟେ ତଦନ୍ତ ଟିମ୍ ଆସିଥିଲେ, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ ଜିଲ୍ଲାର ଜିଲ୍ଲାପାଳ ଏବଂ ଶ୍ରୀକାକୁଲମ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜଣାଇବୁ, ଉଭୟ ଜିଲ୍ଲାର ଜିଲ୍ଲାପାଳ ଏବଂ ସରକାରୀ ଅଧିକାରୀ ଆସିକି କେମିତି ସ୍ଥାୟୀ ସମାଧାନ ହେବ ସେଟା ପ୍ରତିଶ୍ରୁତି ଦେଇ ଯାଇଛନ୍ତି।
ଯେଉଁ ସୀମାବର୍ତ୍ତୀ ଗାଁ ଗୁଡ଼ା ଅଛି, ମାଣିକପାଟଣା, ଅମରିଙ୍ଗି ଏବଂ ବୁରୁସିଂ, ଏସବୁ ଗାଁ ଗୁଡ଼ା ଆନ୍ଧ୍ରର ଆର୍ଆଇ ଏବଂ ଏମ୍ଆର୍ଓ ଯେଉଁ ଅଛନ୍ତି, ତହସିଲଦାର, ସେ ଆସିକିରି ଲୋକଙ୍କୁ ଧମକାଉଥିଲେ ବୋଲି ଅଭିଯୋଗ ଥିଲା। ତ ଆଜି ଆସିକି ଆମେ ଏନକ୍ୱାରି କଲୁ। ପ୍ରଥମେ ଆମେ ଗଲୁ ମାଣିକପାଟଣା। ସେଠାରେ ଯେଉଁ ଏନକ୍ୱାରି କଲେ, ଜଣାପଡ଼ିଲା ଯେ କିଛି ଲୋକ ଆସିକିରି ଆନ୍ଧ୍ର ଯେଉଁ ସ୍କିମ୍ ଅଛି ତା ଉପରେ କହୁଛନ୍ତି ଏବଂ ଲୋକ ମଧ୍ୟ ଉଠିବା ପାଇଁ କହୁଛନ୍ତି। ତାପରେ ଆମେ ଆସିଲୁ ଅମରିଙ୍ଗି ଗାଁକୁ ଆସିଲୁ। ଏଠି ଦେଖିଲୁ ଯେ ଲୋକ ମଧ୍ୟ ଆସିକି ସେମାନେ ଧମକାଉଛନ୍ତି ଏବଂ ତାଙ୍କୁ କ୍ଲେମ୍ କରୁଛନ୍ତି ଏଣ୍ଟାୟାରଟା ଆନ୍ଧ୍ର ଜାଗା ବୋଲି କହୁଛନ୍ତି। କିନ୍ତୁ ଆପଣ ଦେଖିବେ, ଏଣ୍ଟାୟାରଲି ଆମର ଯେଉଁ ଓଡ଼ିଶା ଜାଗା ଅଛି, ମ୍ୟାପ୍ରେ ମଧ୍ୟ ଆମେ ଭେରିଫାଏ କଲୁ, ଆହୁରି ମଧ୍ୟ ହାଫ୍ କିଲୋମିଟର ଓଡ଼ିଶାର ଜାଗା ଅଛି ଏଠି।
ଏଠି ମଧ୍ୟ ଭିତ୍ତିଭୂମିର ବିଶେଷ ଆମର କରିଛୁ, ଡେଭଲପମେଣ୍ଟ କରୁଛୁ। ଏଠି ଗୋଟେ କୋଠଘର ହେଇଛି, ଆମର ଗୋଟେ ଫରେଷ୍ଟ ବିଲ୍ଡିଂ ଗୋଟେ ହେଇଛି, ପ୍ଲସ୍ ସିସି ରୋଡ଼। ଏପଟେ ଆପଣ ଦେଖିପାରୁଥିବେ ବିପିଜୟ ତିତିଲି ସବୁ ଘର ମଧ୍ୟ ଓଡ଼ିଶାରୁ ଦିଆହେଇଛି। ତା ଛଡ଼ା ଏ ବର୍ଷ ମଧ୍ୟ ସର୍ଭେରେ ନୂଆରେ ପିଏମ୍ଆଇ ଘର ମଧ୍ୟ 5 ଜଣ ଏଠି ପାଇଛନ୍ତି। ତ ଆମେ ଜାଣିପାରୁଛୁ ଯେ ନିଶ୍ଚିତ ଭାବରେ ଓଡ଼ିଶାର ଜାଗା, ଆମର ଡକୁମେଣ୍ଟ ଅଛି, କ୍ଲେମ୍ ମଧ୍ୟ ଆମର ଅଛି। ତା ପାଇଁ ମଧ୍ୟ ଲୋକଙ୍କୁ ଆମେ ସଚେତନ କଲୁ। ସେମାନେ ଯଦି ଆଗକୁ ଏମିତି ଲୋକ ଆସିବେ, ସେମାନେ ତାଙ୍କୁ ଲୋକଙ୍କୁ ଏଠି ଅଟକ ରଖିବେ ଏବଂ ଆମକୁ ଇଣ୍ଟିମେଟ୍ କଲେ ଆମର ଲୋକାଲ ଆଇଆଇସି ମଧ୍ୟ ଆସିବେ ଏଠି, ତାଙ୍କୁ ସେମାନେ କଥାବାର୍ତ୍ତା ହେବେ। ସେ ଆଜିର ନୁହେଁ, ଏଇଟା ଦୀର୍ଘ ଦିନ ହେବ ଚାଲି ଆସିଛି। ପ୍ରତ୍ୟେକ ଟାଇମ୍, ଇଲେକ୍ସନ୍ ଟାଇମ୍ ହଉ କିମ୍ବା ଅନ୍ୟ ଟାଇମ୍ ହଉ, ଲୋକମାନେ ଆସିକି ଏଠି ହଇରାଣ କରୁଛନ୍ତି। ତାର ସ୍ଥାୟୀ ସମାଧାନ ପାଇଁ ଆମେ ଚେଷ୍ଟା କରିବା। ସେଟଲମେଣ୍ଟ ଅଫିସରୁ ମ୍ୟାପ୍ ଆଣିକରି, ଯେଉଁଟା 1980 ନମ୍ବର ହେଇଥିଲା ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ସରକାରଙ୍କ ଜଏଣ୍ଟ ଉଦ୍ୟମରେ, ତାକୁ ଯଦି ଆମେ ଆଣି ଦେଖିବା, ଉଭୟ ଅଫିସିଆଲ ରହିବେ, ରହିଲା ପରେ ହିଁ ତାର ମୀମାଂସା ବାହାରିପାରିବ।
ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତକୁ ନିଜ ଦଖଲକୁ ନେବା ପାଇଁ ବାରମ୍ବାର ପ୍ରୟାସ କରୁଛି ଆନ୍ଧ୍ର। ତେବେ ପ୍ରଶାସନ ଏହାକୁ ରୋକିବା ପାଇଁ ମଧ୍ୟ ଜାରି ରଖିଛି। ହେଲେ ଏହାର ସ୍ଥାୟୀ ସମାଧାନ ଦିଗରେ ଉଭୟ ରାଜ୍ୟ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଗଜପତିରୁ ରୂପେଶ କୁମାର ସାହୁ, କଳିଙ୍ଗ ଟିଭି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଗଜପତି ରିପୋର୍ଟର ରୂପେଶ କୁମାର ସାହୁ। ରୂପେଶ, ଆନ୍ଧ୍ର ଅଧିକାରୀ ତାଙ୍କର କ'ଣ ସ୍କିଲ୍ ରହିଛି, ସେ ପାଠ ଓଡ଼ିଶା ସୀମାରେ ଯେଉଁମାନେ ରହୁଛନ୍ତି ତାଙ୍କୁ ପଢ଼ାଉଛନ୍ତି? ଏହାର କାରଣ ହେଉଛି ଯେଉଁ ଫାଇଦା ଓଡ଼ିଶା ସୀମାରେ ଯେଉଁମାନେ ରହୁଛନ୍ତି ସେମାନେ ପାଇପାରୁନାହାନ୍ତି, ସେ ଫାଇଦା ତାଙ୍କୁ ଆନ୍ଧ୍ର ଦେବ। ଏ ବାବଦରେ ସେମାନେ ପାଠ ପଢ଼ାଉଛନ୍ତି ଏବଂ ସେଠାରେ ଯେଉଁ ନିରୀହ ଅଧିବାସୀ ରହିଛନ୍ତି ସେମାନେ ମଧ୍ୟ ତାଙ୍କ କାବୁକୁ ଧୀରେ ଧୀରେ ଚାଲି ଯାଉଛନ୍ତି। ଇଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ଥାନୀୟରେ କ'ଣ ମତ ପ୍ରକାଶ ପାଉଛି, ସରପଞ୍ଚ ଏ ବାବଦରେ କ'ଣ କହୁଛନ୍ତି, ଅଧିକ ସୂଚନା ଏ ବାବଦରେ କ'ଣ ରୂପେଶ?
ନିଶ୍ଚିତ ଭାବରେ ଦେଖନ୍ତୁ ଶିବାନୀ, ବର୍ତ୍ତମାନ କେବଳ ଗଙ୍ଗାବାଡ଼ ପଞ୍ଚାୟତ ନୁହେଁ କିମ୍ବା ରାୟଗଡ଼ ବ୍ଲକର ସେ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ନୁହେଁ, ବରଂ ଆପଣ ଦେଖିବେ ଗଜପତି ଜିଲ୍ଲାର ବିଭିନ୍ନ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସବୁ ଅଞ୍ଚଳରେ ଆନ୍ଧ୍ରର ଅନୁପ୍ରବେଶ କରିବା ପାଇଁ ପ୍ରୟାସ ଜାରି ରହିଛି। ପ୍ରଥମେ ଜଳ ଏବଂ ଜମି ଜଙ୍ଗଲ ପରେ ଏବେ ଗାଁକୁ ମଧ୍ୟ ନିଜ ଦଖଲକୁ ନେବା ପାଇଁ ପ୍ରୟାସ କରୁଛି ଆନ୍ଧ୍ର। ଏବଂ ବର୍ତ୍ତମାନ ଆମ ସହ ସ୍ଥାନୀୟ ସରପଞ୍ଚ ଯେ ହରିବନ୍ଧୁ ବାବୁ ଅଛନ୍ତି, ଆମେ ଆଲୋଚନା ସିଧାସଳଖ ଆଲୋଚନା କରିବା ତାଙ୍କ ସହ, ସେ କ'ଣ କହୁଛନ୍ତି ଏବଂ କାହିଁକି ଆନ୍ଧ୍ରର ଅଧିକାରୀମାନେ ଏଭଳି କହୁଛନ୍ତି। କ'ଣ କହିବେ ଆଜ୍ଞା, ଆନ୍ଧ୍ର କାହିଁକି ଏଭଳି ଭାବରେ କରୁଛି ଏବଂ ବାରମ୍ବାର ଯେଉଁ ପ୍ରୟାସ କରୁଛି ଅନୁପ୍ରବେଶ କରିକି ଗାଁକୁ ଲୋକଙ୍କୁ ନେବା ପାଇଁ, କ'ଣ ରହିଛି କାରଣ?
ଏଇଟା ସାର୍ ଆଜିକାର ସମସ୍ୟା ନୁହେଁ, ଏଇଟା ଦୀର୍ଘ 18 ବର୍ଷ ହେଲା ଏ ସମସ୍ୟା ଲାଗି ରହିଛି। ଏ ସମସ୍ୟା ଉପରେ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ, ପୂର୍ବ ସରକାର ଏବଂ ବର୍ତ୍ତମାନ ସରକାରଙ୍କୁ ଅବଗତ କରାଯାଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କର ଆମର ଯେଉଁ ବର୍ଡର ଗାଁ ଗୁଡ଼ିକ, 7 ଖଣ୍ଡ ଗାଁ ଅଛି, ଗୁଡୁକୁଡ଼ି, ମାଳିପାଣା, ମାଦ୍ୟାକୋଲ, ବୋରସିଂ, ଅମାରିଙ୍ଗି, ଆକଡ଼ା, ଚମ୍ପାପୁର, ଏସବୁ ଗାଁ ଗୁଡ଼ିକ କିଛି କିଛି ଅଂଶ ଆସ୍ତେ ଆସ୍ତେ ଲୋକଙ୍କୁ ବିଭିନ୍ନ ଯୋଜନା ତାଙ୍କୁ ପ୍ରଲୋଭିତ କରିକି ସେପଟେ ମୁହାଁ କରାଇଦେଲେ। ତାଙ୍କର ଗୋଟେ ଏସବୁ ଜନସଂଖ୍ୟା ନେଇ ଗୋଟେ ପଞ୍ଚାୟତ ଗଠନ କରିବା ପାଇଁ ତାଙ୍କର ଗୋଟେ ମୂଳ ଉଦ୍ଦେଶ୍ୟ ଅଛି। ଆଉ ଯେଉଁ ଦ୍ୱିତୀୟ ଜିନିଷ, ଆମର ଜିଲ୍ଲା ପ୍ରଶାସନର ଅବହେଳାକୁ ସେମାନେ ଫାଇଦା ନେବା ପାଇଁ ଯେଉଁ 2018 ମସିହାରେ ତିତିଲି ମହାବାତ୍ୟା ହେଲା ପରେ ଯେଉଁ ଅମାରି, ବୁରୁସିଂ, ଗୁଡୁକୁଡ଼ି ଏବଂ ଚମ୍ପାପୁର, ଦେଉଡ଼ା, ନୂଆ କଲୋନୀ ଏସବୁ ଲୋକଙ୍କୁ ଯେଉଁ ଥଇଥାନ କରାଯାଇଥିଲା, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଘରବାରି ପଟ୍ଟା ଦିଆଯାଏ ନାହିଁ କି କୌଣସି ଜମିର ପଟ୍ଟା ଦିଆଯାଏ ନାହିଁ। ଯାହାଫଳରେ ସେମାନେ ତାଙ୍କର ଗୋଟେ ଡୁପ୍ଲିକେଟ୍ ମ୍ୟାପ୍ ଆଣିକି ସେମାନେ କହୁଛନ୍ତି, ଆମେ ଆପଣଙ୍କୁ ପଟ୍ଟା କରାଇଦେବୁ, ଏତେ ବର୍ଷ ହେଲା ଆପଣଙ୍କ ସରକାର ପଟ୍ଟା କରିନି, ଆମେ ଆପଣଙ୍କର ଘରବାରି ପଟ୍ଟା କରାଇଦେବୁ, ଆଉ ଯେଉଁ ଜମି ଆପଣଙ୍କୁ ଅକ୍ତିଆର କରି ରଖିଛନ୍ତି ସେ ସବୁ ପଟ୍ଟା କରାଇଦେବୁ, ଏସବୁ ଲୋଭ ଦେଖାଉଛନ୍ତି। ଆଉ ତୃତୀୟ ଜିନିଷ କ'ଣ, ଆମର ଯେଉଁ 80ରୁ 90 ପିଲା ବଏଜ୍ ଆଣ୍ଡ ଗାର୍ଲସ ଆନ୍ଧ୍ରର ବିଭିନ୍ନ ହଷ୍ଟେଲରେ ଯାଇ ପାଠ ପଢ଼ୁଛନ୍ତି। କାହିଁକି ନା ଆମର ହଷ୍ଟେଲର ଫାସିଲିଟି ଗଙ୍ଗାବାଡ଼ରେ ନାହିଁ। ଏବେ ବର୍ଷେ ହେଲା ଗୋଟେ 100 ସିଟେଡ୍ ଗାର୍ଲସ ହଷ୍ଟେଲ ତିଆରି ହେଇଛି, କିନ୍ତୁ ସେଟା ସଫିସିଏଣ୍ଟ ନୁହଁ। ଆମର ଅଧିକାଂଶ ଝିଅ ଯେଉଁ 100 ଅଛନ୍ତି, ଆଉ 50ଟା ଝିଅ ବାହାର ଯାଇ ପଢ଼ୁଛନ୍ତି, ଆଉ 50ଟା ପୁଅ ବାହାର ଯାଇ ପଢ଼ୁଛନ୍ତି। ଏବଂ ଆମ ଯେଉଁ ବିଦ୍ୟାଳୟରେ ଯେଉଁ ପ୍ରକାର ଷ୍ଟାଇପେଣ୍ଡ ଓଡ଼ିଶା ସରକାର ଦେବା ଦେଉଛି, ତାଠାରୁ ଢେର ବହୁ ଗୁଣରେ ଆନ୍ଧ୍ର ସରକାର ଦେଉଛି। ପ୍ରଥମରୁ ଦଶମ ପିଲାମାନଙ୍କୁ ବାର୍ଷିକ 15,000 ଟଙ୍କା ଦେଲାବେଳେ +2 ପିଲାମାନଙ୍କୁ 17,000 ଏବଂ ଗ୍ରାଜୁଏସନ୍ ପିଲାମାନଙ୍କୁ 20,000 ଟଙ୍କା ଷ୍ଟାଇପେଣ୍ଡ ଦିଆଯାଉଛି ଆନ୍ଧ୍ର ସରକାର। ଏବଂ ଯେତେବେଳେ ପିଲାମାନେ ଆଡ଼ମିସନ୍ କରିବାକୁ ଇଚ୍ଛା କରୁନାହାନ୍ତି, ଆଗ୍ରହ ପ୍ରକାଶ କରୁନାହାନ୍ତି, କରାଚୁଟିରେ ସେଇଟାକାର ଅଧିକାରୀ ଏବଂ ଶିକ୍ଷକମାନେ ଆସୁଛନ୍ତି ଗାଁକୁ, ଆସିକି ଲୋକଙ୍କୁ ବୁଝାଉଛନ୍ତି, ତୁମ ପିଲାମାନଙ୍କୁ ଆଡ଼ମିସନ୍ କର, ୟା ସବୁ ଫାସିଲିଟି ଅଛି, ତାହେଲେ ତୁମେ ବେନିଫିଟ୍ ପାଇବ। ଯଦି ବାପା ମା ରାଜି ହେଉନାହାନ୍ତି, ବାପା ମାଙ୍କୁ କରାଚୁଟିରେ ଆସିକି 4,000 5,000 ଟଙ୍କା ବାପା ମାଙ୍କୁ ଦେଇ ଦେଇକି ଯାଉଛନ୍ତି ଟିଚର ମାନେ, ଯାହାଫଳରେ ବାଧ୍ୟ ହେଇ ପିଲାମାନେ ସେପଟେ ମୁହାଁ।
ଆଚ୍ଛା, କେବଳ ପ୍ରଲୋଭନ କରୁଛନ୍ତି ନା କ'ଣ ପାଇଁ ସେମାନେ ଏଭଳି କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଯାହା ତ ପ୍ରଲୋଭନ ଦେଖିଲେ, ଦୀର୍ଘ 2007 ମସିହାରୁ ଆଜି 18 ବର୍ଷ ହେଲା ପ୍ରଲୋଭନ ଦେଖାଉଛନ୍ତି, ଆସ୍ତେ ଆସ୍ତେ ବୁଝାଉଛନ୍ତି, ଯାହାକି ମାଳିପାଡ଼ାରେ ଗୋଟିଏ ଲୋକ ନଥିଲେ, ଆଜକୁ 1ରୁ ଆରମ୍ଭ କରିବେ 20 ଆନ୍ଧ୍ର ପଟେ ମିଶିଗଲେଣି। ଅମାରିଙ୍ଗରେ 4 ଘର, ବୁରୁସିଂରେ 6 ଘର, ଗୁଡୁକୁଡ଼ିରେ 35 ପଳେଇଲେଣି। ମୋଟିଭେସନ କରିକି ଲୋକଙ୍କୁ ନେଇ ଯାଉଛନ୍ତି। ଏ ଯେଉଁ ସମସ୍ୟା, ଯେଉଁ ବାରମ୍ବାର ଯେଉଁ ପ୍ରଲୋଭିତ କରାଇବା ସହିତ ଏବେ ଧମକ ଆସିଲା କାହିଁକି? ଯେତେବେଳେ ଆମର ଓଡ଼ିଶା ସରକାର ଏବଂ ଗଜପତି ଜିଲ୍ଲା ପ୍ରଶାସନ ଯେଉଁ ପର୍ଯ୍ୟନ୍ତ ତତ୍ପର, ବାଧ୍ୟ ହେଇକି ଧମକ ଦେଇକି ସେମାନେ ତାଙ୍କର ଆଡ଼କୁ ମୁହାଁଇବା ପାଇଁ ବାଧ୍ୟ କରିବେ।
କ'ଣ କଲେ, ଆପଣ କ'ଣ ଭାବୁଛନ୍ତି, କ'ଣ କଲେ ଏହାର ଗୋଟେ ସ୍ଥାୟୀ ସମାଧାନ ହେବ ବୋଲି ଆପଣ ଭାବୁଛନ୍ତି?
ଏଟା ସ୍ଥାୟୀ
ନିହାତି ରୂପେ ଆଗକୁ ଆଲୋଚନା କରିବା ଏ ବାବଦରେ। ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି ପୂର୍ବତନ ପ୍ରଶାସକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଯେଉଁ କଥା କୁହାଯାଉଛି, ଆନ୍ଧ୍ରର ଯେଉଁ ଅଧିକାରୀ ରହୁଛନ୍ତି ଓଡ଼ିଶା ସୀମାରେ ଅନୁପ୍ରବେଶ କରିବା ଏବଂ ଅନେକ ପ୍ରଲୋଭନ ଦେଖାଇବା, ଇଏ ଆଜିର ସମସ୍ୟା ନୁହେଁ। ଏହି ସମସ୍ୟା ଅନେକ ସମୟରେ ସାମ୍ନାକୁ ଆସେ। ଲୋକମାନଙ୍କୁ ପ୍ରଲୋଭିତ କରାଯାଏ, ଲୋକମାନେ ମଧ୍ୟ ପ୍ରଲୋଭନର ଶିକାର ହୁଅନ୍ତି, କାରଣ ସେମିତି କିଛି ସମସ୍ୟା ଥାଏ। ଆପଣଙ୍କୁ କ'ଣ ଲାଗୁଛି ଆଜ୍ଞା, ଇଏ ସମସ୍ୟା କେତେ ଦିନ ଧରି ଚାଲିବ? ଏ ସମସ୍ୟାରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ?
ଏ ସମସ୍ୟା ତିନିଟା ଗାଁକୁ ନେଇକି ଏବେ ଚାଲିଛି ଆମର ଗଜପତି ସୀମାରେ। ଆନ୍ଧ୍ରପ୍ରଦେଶର କୌଣସି ବିବାଦ ନଥିଲା ଆଗରୁ। ତାପରେ ସେମାନେ ମାଣିକପାଟଣା ଆଉ ଗୁଡ଼ିକୁଡ଼ି ବୋଲି ଦିଟା ଗାଁରେ ବିବାଦ କରୁଥିଲେ, ଯୋଉଥିରେ କି ତାଙ୍କର କୌଣସି ଅଧିକାର ପ୍ରକୃତରେ ନାହିଁ। 1936ରେ ଓଡ଼ିଶା ପ୍ରଦେଶ ଗଠନ ହେବାଠୁ ସେଗୁଡାକ ଓଡ଼ିଶାରେ ମିଶିଛି। ତାଙ୍କର ଦଖଲ ନାହିଁ କି ତାଙ୍କର କିଛି କାର୍ଯ୍ୟ ବି ସେ ଗାଁ ମାନଙ୍କରେ ନାହିଁ। ଆମର ସମ୍ପୂର୍ଣ୍ଣ ଦଖଲରେ ରହିଛି। ଏବେ ନୂଆକିରି ଆଉ ଗୋଟେ ସିଏ ବିବାଦ ଖାଡା କରିଛନ୍ତି ଅମାରିଙ୍ଗି ବୋଲି ଗୋଟେ ଗାଁରେ। ସେଇଟା ମଧ୍ୟ ତାଙ୍କର ବିବାଦ କରିବାର କୌଣସି ଯଥାର୍ଥ କାରଣ ନାହିଁ। ଏବେ ନୂଆକିରି ସେମାନେ ସେ ବିବାଦଟା ଠିଆ କରିଛନ୍ତି। ଏ ବିବାଦର ସମାଧାନ ହେଇପାରିବ ଆନ୍ଧ୍ରପ୍ରଦେଶର ଇଣ୍ଟରଷ୍ଟେଟ ବାଉଣ୍ଡରୀ ଟିମ୍, ଓଡ଼ିଶାର ଇଣ୍ଟରଷ୍ଟେଟ ବାଉଣ୍ଡରୀ ଟିମ୍, ଏ ଦିଟା ଯାକ ଟିମ୍ ଉପସ୍ଥିତ ରହିକିରି ପ୍ରଶାସନଙ୍କ ଅଧିକାରୀ ମାନଙ୍କ ଉପସ୍ଥିତିରେ ଏହାକୁ ମେଜରମେଣ୍ଟ କରିଦେବାର ଆବଶ୍ୟକତା ରହିଛି। ନହେଲେ ଏ ବିବାଦ ଏମିତି ସବୁବେଳେ ଲାଗୁଥିବ, ଲୋକେ ହଇରାଣ ହଉଥିବେ।
ଓକେ ସାର୍, ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି, ଏକରେ ତ ପ୍ରଥମେ ସେମାନେ ପ୍ରଲୋଭନ ଦେଖାଉଛନ୍ତି ଏବଂ ପ୍ରଲୋଭନରେ ଯେତେବେଳେ ଏମାନେ ପ୍ରଲୋଭିତ ନ ହେଉଛନ୍ତି, ଧମକ ଦେଉଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି।
ହଁ, ସେମାନେ ଆସିକି ସ୍ୱାଭାବିକ ଭାବରେ ତାଙ୍କର ସେଟା ଖାଲି ଏଇ ବର୍ଡରରେ ନୁହେଁ, ଯେତେ ଜାଗାରେ ବର୍ଡର ଅଛି ସେମାନେ ଅପରପକ୍ଷ ବାଲା ଆସିକି ଧମକ ଦଉଛନ୍ତି, ଘର ଭାଙ୍ଗିଦବୁ, ତମକୁ ଥାନାକୁ ନେଇଯିବୁ, ତୁମ ନାଁରେ ଫୌଜଦାରୀ କେସ୍ କରିବୁ ଇତ୍ୟାଦି ନାନାଦି ଧମକ ସ୍ୱାଭାବିକ ଭାବରେ ସେମାନେ ଦଉଛନ୍ତି। ଏଇଟା ସେମାନେ ଦେଇ ଆସୁଛନ୍ତି ସବୁବେଳେ, ଆଗାମୀ ଦିନରେ ମଧ୍ୟ ଦେବେ। ସେଥିରେ କିଛି ଆମର କିଛି ଅସୁବିଧା ହେଇଯିବାର ନାହିଁ। ଖାଲି ଲୋକଙ୍କୁ ଆସିକି ଧମକୁଛନ୍ତି, କିନ୍ତୁ ତାର ସମାଧାନର ପନ୍ଥା ହଉଛି ଦି ଷ୍ଟେଟ ଯାକର ଇଣ୍ଟରଷ୍ଟେଟ ବାଉଣ୍ଡରୀ ଟିମ୍ ଉପସ୍ଥିତ ରହିକି ତାର ମେଜରମେଣ୍ଟ କରିଦେବାର ଆବଶ୍ୟକତା ଅଛି।
ଓକେ, ନିହାତି ମେଜରମେଣ୍ଟ କରିବାର ଆବଶ୍ୟକତା ରହୁଛି ଏବଂ ଦୁଇ ପଟୁ ଇଏ ଗୋଟେ କୋଉଠି ନା କୋଉଠି ବୁଝାମଣାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ଆଲୋଚନା ପାଇଁ। ବର୍ତ୍ତମାନ ଅଧିକ ଆଲୋଚନା କରିବା ଏ ବାବଦରେ ଅନୁପ କୁମାର ପଣ୍ଡା, ଉପଜିଲ୍ଲାପାଳ ପାରଳାଖେମୁଣ୍ଡିରୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଯୋଗେ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଯେଉଁ ଆଲୋଚନା ଆମେ କରୁଛେ ଆଜି, ଯେଉଁମାନେ ଆନ୍ଧ୍ରର ଅଧିକାରୀ ରହୁଛନ୍ତି ସେମାନେ ବାରମ୍ବାର ଓଡ଼ିଶା ସୀମାରେ ଅନୁପ୍ରବେଶ କରୁଛନ୍ତି, ଲୋକମାନଙ୍କୁ ଧମକାଉଛନ୍ତି, ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ସତର୍କ ଘଣ୍ଟି କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ବାଜି ସାରିଛି, ଆଗରୁ ମଧ୍ୟ ଲଗାତାର ବାଜୁଥିଲା। ବର୍ତ୍ତମାନ ସମୟରେ କ'ଣ ଆବଶ୍ୟକତା ରହିଛି ସାର୍ ବୋଲି ଆପଣ ଭାବୁଛନ୍ତି?
ହଁ, ନମସ୍କାର। ଦେଖନ୍ତୁ, ଆମେ ଅଭିଯୋଗ ପାଇଲୁ ଯେ କିଛି ଦିନ ତଳେ ଆମର ଆନ୍ଧ୍ରର କିଛି ଅଧିକାରୀ ବିନା କୌଣସି ଡକୁମେଣ୍ଟ ପରମିଶନରେ ଆସିକି ଆମ ଏରିଆରେ ପଶିକିରି ଲୋକଙ୍କୁ ଡରୁଥିଲେ। ତ ତାକୁ ଆମେ ଏନକ୍ୱାରି କରିବା ପାଇଁ ନିଜେ ମଧ୍ୟ ମୁଁ ଯାଇଥିଲି ଆମ ଟିମ୍ ନେଇକିରି। ଆମେ ଦେଖିବାକୁ ପାଇଲୁ ଯେ କିଛି ଆମର ମ୍ୟାପ୍ ଅନୁସାରେ ଆମ ଓଡ଼ିଶା ଏରିଆରେ ଯୋଉଟା ଆମେ ସେଟଲମେଣ୍ଟ ମ୍ୟାପ୍ ଅଛି, ଯୋଉଟା ଜଏଣ୍ଟଲି ଆମର 1962ରେ ଆମ ସର୍ଭେ ହେଇଥିଲା ଉଭୟ ଆନ୍ଧ୍ର ଓଡ଼ିଶାକୁ ନେଇକି, ତାଙ୍କର ସାଇନ୍ ବି ଅଛି ଆନ୍ଧ୍ର ଅଫିସିଆଲଙ୍କର। ସେ ଅନୁଯାୟୀ ଆମ ଏରିଆରେ ସେମାନେ ପଶିକିରି ୱିଦାଉଟ୍ ଏନି ଭାଲିଡ ଡକୁମେଣ୍ଟ ସେମାନେ ଆମକୁ ମାନେ ହଇରାଣ କରୁଛନ୍ତି, ଲୋକଙ୍କୁ ମଧ୍ୟ ଡରୁଛନ୍ତି। ତ ତା ପାଇଁ ଲୋକଙ୍କୁ ମଧ୍ୟ ଆମେ ସଚେତନ କଲୁ, ତାଙ୍କ କଥାରେ ପ୍ରଲୋଭିତ ହେବେ ନାହିଁ। ଯଦି ସେମାନେ କିଛି ଆମକୁ ଦେଖାଉଛନ୍ତି ଇନସେଣ୍ଟିଭ୍ସ କିମ୍ବା କୌଣସି ସ୍କିମ୍ ଉପରେ ସେମାନେ ବୁଝାଉଛନ୍ତି, ତାକୁ ସେମାନେ ପ୍ରତ୍ୟାଖ୍ୟାନ କରିବେ, ଯେହେତୁ ସେମାନେ ଓଡ଼ିଶାର ଆମର ବସବାସ କରୁଛନ୍ତି।
ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଯାହା ବି ସ୍କିମ୍ ଅଛି, ସେମାନେ ମଧ୍ୟ ପାଉଛନ୍ତି। ଆମେ ଏନକ୍ୱାରି କଲୁ, ପେନସନ ହଉ କିମ୍ବା ରାସନ କାର୍ଡ ହଉ, ପାନୀୟ ଜଳ ହଉ, ସିସି ରୋଡ, ଡ୍ରେନ୍ ସବୁ ମଧ୍ୟ ସେଠି ଆମେ ତିଆରି କରାଯାଇଛି।
ସାର୍, ଯେମିତି ଆପଣ କହୁଛନ୍ତି ସବୁ କିଛିର ସୁବିଧା ଆପଣଙ୍କ କହିବା କଥା ସେମାନେ ପାଉଛନ୍ତି, ଆପଣଙ୍କ ଇନକ୍ୱାରି ପରେ ସବୁ କିଛି ସୁବିଧା ପାଇବା ସତ୍ତ୍ୱେ କାହିଁକି ସେମାନେ ପ୍ରଲୋଭିତ ହେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ନା, ପ୍ରଲୋଭିତ ସମସ୍ତେ ହଉନାହାନ୍ତି। କିଛି ଲୋକ, ଖଳ ପ୍ରକୃତି ଲୋକ ଆସିକରି ଦଲାଲ ସାଜିକିରି ସେଠି ଯାହା କରୁଛନ୍ତି, ଆମେ ସବୁ ଖବର ପାଇଲୁ। କିନ୍ତୁ ପ୍ରାୟ 90% ଲୋକ ଓଡ଼ିଶା ପ୍ରତି ତାଙ୍କର ଆତ୍ମୀୟତା ଅଛି। ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଆହୁରି ଅଧିକ ସେଠି ପେଟ୍ରୋଲିଂ ହଉ, ପୋଲିସ ମଧ୍ୟ ଯାଇକି ପ୍ରେଜେଣ୍ଟ ରୁହନ୍ତୁ, ଯାହାଦ୍ୱାରା କି ଆନ୍ଧ୍ର ଯୋଉ ଅଧିକାରୀ ପଶୁଛନ୍ତି ତାଙ୍କୁ ସେମାନେ ସେଠୁ ବିତାଡ଼ିତ କରିପାରିବେ।
ଯେଉଁ ଅଧିକାରୀ, ଆନ୍ଧ୍ରର ଯେଉଁ ଅଧିକାରୀ ସାର୍ ପଶୁଛନ୍ତି, ସ୍କିମ୍ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଗାମୀ ଦିନରେ ତାଙ୍କ ପ୍ରତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ବାବଦରେ କିଛି ଆଲୋଚନା କରାଯାଇଛି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ, ଗ୍ରାଉଣ୍ଡ ଜିରୋ ଯାଇକି ଆମେ ଯୋଉ ରିପୋର୍ଟିଂ କଲୁ, ତାକୁ ମଧ୍ୟ ହସ୍ତଗତ ମୁଁ ଦେଲି, ଜିଲ୍ଲାପାଳ ମଧ୍ୟ ଦେଲି। ତା କିଛି ଦିନ ପରେ ଜିଲ୍ଲାପାଳ ସାର୍ ଏବଂ ଏସପି ସାର୍ ମଧ୍ୟ ଯାଇକି ସେ ଏନକ୍ୱାରି କରିଥିଲେ। ସେମାନେ ମଧ୍ୟ ତାଙ୍କର ରିପୋର୍ଟ ଗୋଟେ ଦେଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ତାଙ୍କର ଗୋଟେ ପ୍ରପୋଜାଲ ରହିଛି ଗୋଟେ ପୋଲିସ ଆଉଟପୋଷ୍ଟ କରିବା ପାଇଁ। ଯେହେତୁ ଆମର ଯୋଉ ମେନ୍ ରହିଛି ଗାରାବନ୍ଧ ଥାନା, ସେଠାରୁ କିଛି ଦୂର ରହିଯାଉଛି ଏରିଆଟା, ଗୋଟେ ଯଦି ନୂତନ ପୋଲିସ ଆଉଟପୋଷ୍ଟ ତିଆରି କରାଯିବ, ଯଦି ଅଧିକ ପେଟ୍ରୋଲିଂ କରାଯିବ, ତା ଦ୍ୱାରା ଲୋକ ଟିକେ ସୁରକ୍ଷିତ ଫିଲ୍ କରିବେ ଏବଂ ଅଧିକାରୀମାନେ ମନ ଇଚ୍ଛା ପଶୁଛନ୍ତି, ଆର୍ଆଇ ହୁଅନ୍ତୁ କିମ୍ବା ତହସିଲଦାର ହୁଅନ୍ତୁ, ଆନ୍ଧ୍ରରେ ପଶୁଛନ୍ତି, ସେମାନେ ମଧ୍ୟ ତାଙ୍କୁ ଇଏ ହବ।
ଓକେ, ଯେଉଁ ଅଧିକାରୀମାନେ ସାର୍ ସ୍କିମ୍ ବୁଝାଉଛନ୍ତି, ଯେତେବେଳେ ଲୋକମାନେ ସେଠି ସ୍କିମ୍ରେ ରାଜି ନ ହେଉଛନ୍ତି, ତାଙ୍କୁ ଧମକା ଯାଉଥିବା ଭଳି ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ଯେତେବେଳେ ଏ ଅଭିଯୋଗ ଆପଣଙ୍କ ସାମ୍ନାକୁ ଆସୁଛି, ଆପଣ ଯେତେବେଳେ ଇନକ୍ୱାରି କରିଥିଲେ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କରିଥିଲେ, ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ତାଙ୍କ ପାଇଁ କ'ଣ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, କେବଳ ଯେ ସ୍କିମ୍ ଉପରେ ନୁହେଁ, ସେମାନେ ଆମର ଯୋଉ ଲ୍ୟାଣ୍ଡରେ ଆମର ଯୋଉ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଇଛି, ଆମର ଫରେଷ୍ଟ ବିଲ୍ଡିଂ କୁହନ୍ତୁ କିମ୍ବା ଆମର କମ୍ୟୁନିଟି ହଲ୍, ଅଙ୍ଗନବାଡି, ସେଗୁଡାକ ସେମାନେ ନିଜର କ୍ଲେମ୍ କରୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଧମକଉଛନ୍ତି। ଯଦି ସେମାନେ ଆନ୍ଧ୍ରରେ ନ ମିଶିବେ, ତାଙ୍କ କଥା ରାଜି ନ ହେବେ, ସେଇଗୁଡାକୁ ଭାଙ୍ଗିବା ପାଇଁ ମଧ୍ୟ ସେମାନେ ଧମକଉଛନ୍ତି। ତ ତା ପାଇଁ ମଧ୍ୟ ଜିଲ୍ଲା ସ୍ତରରେ ଆମେ ଆଲୋଚନା କରୁଛୁ। ଜିଲ୍ଲା ତରଫରୁ ମଧ୍ୟ ନେବରିଂ ଯୋଉ ଆନ୍ଧ୍ରପ୍ରଦେଶର ଜିଲ୍ଲା ଅଛି ଶ୍ରୀକାକୁଲମ, ତାଙ୍କୁ ମଧ୍ୟ ଗୋଟେ ଚିଠି କରାଯାଇଛି କଲେକ୍ଟରଙ୍କୁ। ଆମେ ଚେଷ୍ଟା କରୁଛୁ ଆମେ ହାଇ ଲେଭେଲରେ ଡିସ୍କସନ କରିକି ଏହାର ସମାଧାନ କରିବା ପାଇଁ।
ନିହାତି ଇଏ ସମସ୍ୟା ଆଜିକର ନୁହେଁ, ଅନେକ ଦିନ ଧରି ଲାଗି ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ସମସ୍ୟାର ତ୍ୱରିତ ସମାଧାନ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ତେବେ ଆନ୍ଧ୍ରର ଇଏ ଅନୁପ୍ରବେଶ ପରେ ଓଡ଼ିଶାର ଯେଉଁମାନେ ଓଡ଼ିଶାବାସୀ ରହୁଛନ୍ତି ସେମାନଙ୍କୁ କେବେ ମୁକ୍ତି ମିଳୁଛି ତାହା ଦେଖିବାର ବିଷୟ ରହିଲା। ସମୟ ସରିଛି, ରିପୋର୍ଟ ସ୍ପେଶାଲକୁ ଏଠି ରଖୁଛୁ। ନମସ୍କାର।